କାହିଁକି ଏମିତି ହେଉଛରେ ସବୁ? ତମେମାନେ କ'ଣ ଭୁଲି ଯାଇଛ, ପକେଟରୁ ଟଙ୍କା, ହାତରୁ ଇଟା ଆଉ ପାଟିରୁ କଥା ଥରେ ବାହାରିଲେ ଆଉ ଫେରିବନି? କେଡ଼େ କୁହାଳିଆରେ ତମେ ସବୁ! କ'ଣ କ'ଣ ସବୁ କହୁଛ କିଛି ଜାଣିପାରୁନ। ଏସବୁ ଲୋକେ କହୁଛନ୍ତି ସେଦିନ ପାଟିରୁ ଟିକେ ଏପଟ ସେପଟ ହୋଇଯାଇଥିଲା ବୋଲି। ପପୁ ପମ୍ପମ୍, ଓଡ଼ିଶାର ଜଣାଶୁଣା ହାସ୍ୟ ଅଭିନେତାଙ୍କର ଅବସ୍ଥା କ'ଣ ହୋଇଥିଲା ଦେଖିନ କିରେ ଦୈତାରୀ ପଣ୍ଡା? ଏସବୁ ଆମେ ନୁହେଁ, ଲୋକେ କହୁଛନ୍ତି। ସେଦିନ ଯେମିତି ପପୁ ପମ୍ପମ୍ କ୍ଷମା ପ୍ରାର୍ଥନା କରିଥିଲେ, ଆଜି ସେମିତି ଦୈତାରୀ ପଣ୍ଡା କ୍ଷମା ମାଗିବେ ଜଗତର ନାଥ ଜଗନ୍ନାଥଙ୍କୁ। କାରଣ ସେଦିନ ପପୁ ପମ୍ପମ୍ ଯେମିତି ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ, ଆଜି ମଧ୍ୟ ଦୈତାରୀ ପଣ୍ଡା ସେମିତି ଶ୍ରୀକ୍ଷେତ୍ରରେ ପହଞ୍ଚିବାର ଆବଶ୍ୟକତା ରହିଛି। ସେଦିନ ପପୁ ପମ୍ପମ୍ ଯେମିତି ବଡ଼ଦାଣ୍ଡରେ ଆଣ୍ଠେଇ ଜଗତର ନାଥ ଜଗନ୍ନାଥଙ୍କୁ ଭୁଲ ମାଗିଥିଲେ, ଠିକ୍ ସେମିତି ଦୈତାରୀ ପଣ୍ଡା ବଡ଼ଦାଣ୍ଡରେ ପହଞ୍ଚି ଜଗତର ନାଥ ଜଗନ୍ନାଥଙ୍କୁ, ବଡ଼ ଠାକୁରଙ୍କୁ ଭୁଲ ମାଗିବାର ଆବଶ୍ୟକତା ରହିଛି। ଏକଥା ଏବେ ସମସ୍ତେ କହୁଛନ୍ତି। ଯେମିତି ପପୁ ପମ୍ପମ୍ଙ୍କ ପାଇଁ ହୋଇଥିଲା, ସେମିତି ଦୈତାରୀ ପଣ୍ଡାଙ୍କ ପାଇଁ ହେବ। କାରଣ ଏବେ ଦୈତାରୀ ପଣ୍ଡାଙ୍କୁ ନେଇ ଏବେ ସମସ୍ତେ ରାଗିବା ଆରମ୍ଭ କଲେଣି। ଗୋଟିଏ ପରେ ଗୋଟିଏ ଥାନାରେ ଅଭିଯୋଗ ହେଲାଣି। ଯଦି ଦୈତାରୀ ପଣ୍ଡା ବଡ଼ଦାଣ୍ଡକୁ ନ ଯାଇ ଆଣ୍ଠେଇ ଜଗତର ନାଥ ଜଗନ୍ନାଥଙ୍କୁ କ୍ଷମା ନ ମାଗନ୍ତି, ବୋଧହୁଏ ଏ ଅଭିଯୋଗର ତାଲିକା, ଏ ଏତଲାର ତାଲିକା ଆହୁରି ଲମ୍ବା ହେବ। କାରଣ ଅତୀତରେ ଆମେ ଅନେକ କାହାଣୀ ଦେଖିଛେ, ଅତୀତରେ ଆମେ ଅନେକ ଘଟଣା ଦେଖିଛେ। ଜଗତର ନାଥ ଜଗନ୍ନାଥଙ୍କୁ ନେଇ, ବଡ଼ ଠାକୁରଙ୍କୁ ନେଇ ପପୁ ପମ୍ପମ୍ଙ୍କ ପାଟିରୁ ବାହାରି ପଡ଼ିଥିବା କଥା ପାଇଁ ତାଙ୍କୁ କାଳିମାଡ଼ର ଶିକାର ହେବା ପାଇଁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ସେ ନିଜେ ଯାଇ ବଡ଼ଦାଣ୍ଡରେ ଆଣ୍ଠେଇ ଜଗତର ନାଥ ବଡ଼ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଏବେ ଲୋକେ କହୁଛନ୍ତି, ପପୁ ପମ୍ପମ୍ ଯେମିତି ଭୁଲ ମାଗିଥିଲେ, ସେମିତି ଭୁଲ ଦୈତାରୀ ପଣ୍ଡା ମାଗିବେ। ତମେ ଯଦି ସୋସିଆଲ ମିଡ଼ିଆରେ ଭୁଲ ମାଗିଲ, ତେବେ କାହିଁକି କହିଲ ଯେ ମୁଁ ଯାହା କହିଛି ତାହା ଆପଣମାନେ ବୁଝିବା ଭୁଲ କରିଛନ୍ତି? ସେଇ ଭୁଲର କ୍ଷମା ପାଇଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ତୁମେ ନିଜେ ପହଞ୍ଚି ବଡ଼ଦାଣ୍ଡରେ ଆଣ୍ଠେଇ ପପୁ ପମ୍ପମ୍ଙ୍କ ଭଳି କ୍ଷମା ପ୍ରାର୍ଥନା କରିବ, ନଚେତ୍ ଏତଲା ସଂଖ୍ୟା ବଢ଼ିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।